Good morning guys. ଆମର ପୂଜା ସରିଲାଣି, ଆମେ ଏଇନା ଉଠୁଛୁ।
ପୂଜା ମାନେ ଅଧାରୁ ଅଧିକାରୁ ସରିଲାଣି।
ଆମେ ଆମେ ଏଇଠି 11ଟା ବାଜିବାକୁ ଅଳ୍ପ ଟାଇମ୍ ଥିବା ଆମେ।
ଘର ଯେମିତି ଏଇଟା। 2ଟାରେ ଶୋଉଛୁ, 11ଟାରେ ଉଠୁଛୁ। ସବୁ ଫଙ୍କସନ୍ ସବୁ ଲାଷ୍ଟରେ ଶୋଉଛୁ, ଲାଷ୍ଟରେ ଉଠୁଛୁ।
ସବୁ ଫଙ୍କସନ୍କୁ ସବୁବେଳେ ଲାଷ୍ଟକୁ ବି ଯାଉଛୁ।
ଜଲ୍ଦି ଯାଉଛୁ।
ସବୁବେଳେ ଲେଟ୍ ଯାଉଛୁ, ଲେଟ୍ ଜଲ୍ଦି ଆସୁଛୁ, କିନ୍ତୁ ଶୋଉଛୁ ଲେଟ୍, ଉଠୁଛୁ ବି ଲେଟ୍।
ଆମେ ବହୁତ ଲେଟ୍ ହେଇଗଲୁ ବୋଧେ, ସବୁ ସରିଲାଣି। ये क्या था? ये बेइज्जती था।
ସେ ଇଣ୍ଟରେଷ୍ଟିଂ ଟାଇମଟା ଦେଖିବ ଏବେ, ଶିଳ ଶିଳ୍ପାରେ ଗାଧୁଆ ହବ ସବୁ।
ଆମେ ତାହେଲେ ମିସ୍ କରିଦେବୁ, ଆମେ ତାହେଲେ ଜଲ୍ଦି ଯାଉଛୁ।
ସେଇଟା ତ ମଜା ଆଉ ଏମିତିକି ଧରିବ ସୋନାଲିକୁ।
ସବୁ ଗାଧେଇବେ ନା କି ସବୁ ପାଣି ପିଇବେ ନା?
ଏଇ ପିଲାଟା ଲାଷ୍ଟ ଦିନ ହିଁ ଆମ ସେଠି ବସିଛି ତା କୋଳରେ।
ଇଏ ଆମ ସହ ଆସିଥିଲା ବସରେ।
ହଁ, ତା ସହ ଆମର ଏଇନା ସଙ୍ଗାତ ହେଲା ଲାଷ୍ଟ ଡେରେ।
ଦେଖ କଣ ହବ ଦେଖ।
ଛିଟି ଯିବା ଠୋକନି ବଜେଇଦବ ଯେ। ମାନେ ଏଡ଼ିକି ଛୁଆ ସେ ଯାଉଛି ସେ ବାଘର ଲାଙ୍ଗୁଡ଼ ଭିଡ଼ିବାକୁ, ହାତ ପାଇବନି, ମାନେ ଯାହା ଚେଷ୍ଟା ତ କଲେ।
ତା ଜିଭରେ ଏତେ
ଚେଷ୍ଟା କଲେ ସେଇଟା ବହୁତ ବଡ଼ କଥା। ଯା ଧ୍ୟାନ ଦେ। ବାଘ ବାଘ ଆଣିଦେ। ତୁ ଏଠି ରହିବୁ।
Ready for night.
ଇଏ ମୋ ବ୍ଲଗ୍ରେ ଜମା ଆସିନାହାନ୍ତି। ଇଏ ହେଉଛନ୍ତି କାକିଙ୍କ ସାନ ଭାଇ।
କାକି କାହିଁ ଦେଖୁଛୁ, ଦୁଇଟା ଶାଳୀ।
ଓହୋ, ସବୁବେଳେ ଅଫେଣ୍ଡ କଲେନି ସବୁ।
ଦେବତା ସବିତା ପୁନାତୋ ବସବିତନ ସୁତଧାନ ସୁପ୍ରଭା କାମଧୋକ୍ଷ ବସୋ ପବିତ୍ରମସି ସତଧାରಂ ବସ ପବିତ୍ରମସି ସହସ୍ରଧାରಂ ଦେବତା।
ଏখানে ସବୁ ଡ୍ରେସ୍ ବଣ୍ଟା ହେଇଛି। ସିଏ ବି ଫୋନ୍ ଧରିଛି।
ମେଡିସିନ, ହଁ, ସେ ମେଡିସିନ ଖାଇଛୁ।
ସେ ବି ଫୋନ୍।
ମେଡିସିନ ଖାଇଛୁ।
ତା ଆଖି ଫୁଲି ଯାଇଛି ଜୋରସେ।
ତାକୁ ସୁଟ୍ କଲାନି। ହଁ, ଆମେ ଜଷ୍ଟ ଖାଇକି
ଖାଇକି ଆଇଲୁ।
ଗାଧେଇନୁ, ସବୁଥିରେ ଲେଟ୍।
ତ ତୁ ବି ଖେଳିଲେ ଫ୍ରି ଫାୟାର ଟିକେ ଖେଳିଲେ ନା କ'ଣ? PUBG, free fire. ଚାଲ, ଆଉ ଗୋଟେ ପଡ଼ିଥିବ, ଆଉ ଗୋଟେ କାଇଁ? ଗେଲୁ ଡେଲୁ ସିଏ ବି ଗୋଟେ ଫୋନ୍ ଧରି ବସିଥିବ। ଗାଇସ୍, ଆଜି ହେଉଛି ରିସେପସନ୍, ତ ଆମେ ଆଜି କ'ଣ ନା ରେଡ଼ି ହେଇଯାଇଛୁ।
ଏଇ ସନକିସ୍ରେ ଆମେ ଟ୍ୟାନ୍ ପଡ଼ିଯିବୁ ରେ ବାପା।
ହଁ,
ମାନେ ସହି ହଉନି।
ମାନେ ଆମେ ଯୋଉ କ'ଣ କହିଲେ, 6 ଦିନ, 6 ଦିନ ନାହିଁ, ଆଜିକୁ 6 ଦିନ ହେଲା, କାଲି 7 ଦିନ ହବ।
ପଛ ଦେଖଉନୁ।
ମାନେ 5 ଦିନ ଯାକ ଆମେ ଶୋଇ ଶୋଇ 2ଟା, 3ଟା।
ଶୋଇ ଶୋଇକା 2ଟା ବେଳେ ଗାଧାଉ। 3ଟା, 4ଟାରେ ବି ଗାଧେଇଛୁ ଆମେ କାଲି।
4ଟାରେ ତ କାଲି ଗାଧେଇଲେ।
ଆଜି ଟିକେ ଝିଅ ଘର ଲୋକ ଆଇଛନ୍ତି।
ହଁ, ସେଇଥିପାଇଁ ଆଜି ଆମେ ଟିକେ ଜଲ୍ଦି, ଜଲ୍ଦି ବି ନାହିଁ, 10:30ରେ ଉଠିଲୁ। ତାପରେ 10ଟାରେ ଉଠିକି ଟିକେ 12ଟା ବେଳେ ଗାଧେଇ ପାଧେଇ ଏବେ ଟିକେ ରେଡ଼ି ଏଠି ବୁଲୁଛୁ ଆଉ।
ଏଇ ସନକିସ୍ରେ ଟ୍ୟାନ୍ ପଡ଼ିଯିବ ଅଲଗା।
ୟା, ହଉ। ଏଇଟା ହେଉଛି ଉପରର ଭ୍ୟୁ। ଏଇଠି ଆମର ହେଉଥିଲା ସଙ୍ଗୀତ, ଯେଉଁ ମେହେନ୍ଦି ହେଉଥିଲା ଏଠି।
ସଙ୍ଗୀତ ତଳେ।
ଆଉ ଏଇଠି ହଳଦୀ ହେଉଥିଲା। ଏଇଟା ତ ଛିନଛତ୍ର ହେଇଯାଇଛି ଫର୍ ରିସେପସନ୍। ଏଇଠି ଡେକୋରେସନ୍ ଚାଲିଛି। ବାକି ମୁଁ ଆପଣଙ୍କୁ ରାତିରେ ଦେଖେଇବି କେମିତି କ'ଣ ସବୁ ରିସେପସନ୍ ହେବ। ଆଉ କାଲି ଆମେ ପଳେଇବୁ। କେମିତି 7 ଡେଜ୍ ପଳେଇଲା ଟୋଟାଲି ବି ଜଣାପଡ଼ିଲାନି। ମୋତେ ଇଚ୍ଛା ହେଉନି ଯିବାକୁ। ଆଙ୍କ ଫ୍ୟାମିଲି ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ଫ୍ୟାମିଲି। ମାନେ ଭୁବନେଶ୍ୱର ଲୋକ ମାନେ ଲାଇକ୍ ଇଗୋ ଆଟିଟ୍ୟୁଡ଼୍ ଟାଇପ୍ର, କିନ୍ତୁ ଯାହାହେଲେ ଗାଁ ଲୋକ ବହୁତ ହି ସ୍ନେହୀ। ଏ ମାନେ ଖାତିରଦାରୀରେ ଆମର କମି ବିଲକୁଲ ରହିଲାନି। ମାନେ କିଛି କମ୍ପ୍ଲେଣ୍ଟ ନାହିଁ। ଯେଉଁ ବାହାଘରୁ ଯେଉଁ କମ୍ପ୍ଲେଣ୍ଟ ଆସିବା କଥା ଆସିବ, ବଟ୍ ମୁଁ କିଛି କମ୍ପ୍ଲେଣ୍ଟ ଦେବାକୁ ଚାହୁଁନି।
ଆମ ବହୁତ ହି ବଢ଼ିଆ ଲାଗିଲା। ମୋତେ ଇଚ୍ଛା ହେଉଛି ଆଉ କିଛି ଦିନ ରହିବାକୁ, ବଟ୍ ରହିହବନି।
ମାନେ ଗୋଟେ ଇଏ କଣ କହିଲ, କଲେଜ ଫଲେଜ ଅଛି ନା।
ହଁ, ରହିହବନି ଆଉ କ'ଣ କରିବା?
ରହିଲେ ଆମ ଘର ଲୋକ ଆମକୁ
କହିବେ କାହିଁ ଆସୁଛୁ, ଯା ପଳା ସେଇଠି କଲେଜ।
ଆମେ କୋରାପୁଟ ଭାଷା କିଛି ଶିଖୁଛୁ।
ହଁ, ଆମ ଫ୍ଲୋ ଫ୍ଲୋରେ ହେଇଯାଉଛି। ତାଙ୍କେ ଖାଇଲେ ନା, ହସିଲେ ନା, ବହୁତ ହେଇଯାଉଛି।
କୁହ ହେ, କୁହ ହେ, କୁହ ହେ।
ହଉ, ଆଉ ସହି ହଉନି ଖରା, let's go. ମୋ ବ୍ଲଗର କଣ୍ଟେଣ୍ଟ ମିଳିଯିବ।
ଏବେ ନାଇଁ, ବାଇଟ୍ ଆଉଥରେ ଯିବ ସେ ଟାଇମରେ।
ଏବେ କଣ୍ଟେଣ୍ଟ ଆମେ ବାଇଟ୍ ନବୁ ଆଗ, ଏଇଟା ମାନେ ଫାର୍ଷ୍ଟ ନେଲେ, ଦେନ୍ ତାପରେ ଆମକୁ
ଷ୍ଟୋରି ଶୁଣନ୍ତୁ।
ଆଇବ ବ୍ଲଗରେ ମୁଁ କଣ୍ଟେଣ୍ଟ କରିବି।
ଡିସ୍କ୍ରାଇବ କରିବାର ଅଛି। ଏବେ ରହିଯାଅ, ଏବେ ରହିଯାଅ। ଆମେ ଯୋଉ ଟାଇମରେ ବାଇଟ୍ ନବୁ ସେ ଟାଇମରେ ତମେ ନେଇଯିବ।
ହଁ। ଖରାପ ଲାଗିଲା ଭାରି ମତେ।
ହଁ, ଫିର ଷ୍ଟୋରି ଷ୍ଟାର୍ଟ କରାଯାଏ।
ବସ ଏପଟେ ଆସିକି।
ନା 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 ନା, ଆମେ ଏଇଠି ଅଛୁ।
ସେ ଆକ୍ଚୁଆଲି ଭ୍ଲଗ ବନଉଛନ୍ତି ତ, ସେଥିପାଇଁ ତମ ବାଇଟଟା ନେଉଛନ୍ତି।
ହଁ, ମତେ କଣ୍ଟେଣ୍ଟ ବି ଗୋଟେ ଦରକାର ନା ନାଇଁ?
ଓକେ, ହଁ, ଦେନ୍
ଷ୍ଟାର୍ଟିଂରୁ କହିଲେ ଭଲ।
ଯେତେବେଳେ ଆମେ ଫାଷ୍ଟ ଆଇ ନେଲେ, ଆମ ଦୁଇ ଜଣ ଉପରେ ନେଇଗଲେ।
ହଁ।
ଉପରେ ନେଇକି କଥା ହେଲା, ତାଙ୍କ କଥା ବୋଲ ରୁମ୍ ଛାଡ଼ିଦେଲେ। କୋଲ୍ଡ ଡ୍ରିଙ୍କସ୍ ଦେଇକିନା ମୁଁ ବିନ୍ଦାସ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇକିନା ମୁଁ ଦେଖିକି ହସୁଛି। ତାଙ୍କ ଆମେ ଫୋନରେ କଥା ହେଇଛୁ, କେତେବେଳେ ଏମିତି କଥା ହେଇଥିଲୁ, ଏମିତି ଏମିତି ସେମିତି ଗଲା। ତାଙ୍କେ ଦେଖିନା ଫିର୍ ବି ଲାଜ କରୁଛନ୍ତି। ମାନେ ଲାଜ ଭାଇ, ଲାଜ କିଛି ଲାଜ ଫାଜ ନାହିଁ, ଏତେ କନଫିଡେନ୍ସ ମଡର୍ନ ପିଲା ହେଲଣି, ଲାଜ କଣ? ଦେଖୁଥିବ ଏତେ ସବୁ ହେଇପାରିବନି ମୋ ଦ୍ୱାରା। ତାପରେ ମୁଁ କଥାବାର୍ତ୍ତା ଷ୍ଟାର୍ଟ କଲି, ଏମିତି ପଚାରିଲୁ, ତାପରେ ଥିଲୁ। ସେ ସରିଲା, ଲଞ୍ଚ ପାଇଁ ଗଲୁ। ଲଞ୍ଚ ହେଲା। ଲଞ୍ଚ ପରେ ବାବା ମାନେ ଶ୍ୱଶୁର ସବୁ ଏମିତି ଡାକିଲେ, ଯିବା ଟିକେ କଥା ଅଛି। ଉପରେ ନେଲେ। ସେଠି ଗୋଟେ ମହଲ ବନା ହେଲା ରୁମ୍ରେ, ସେ ସେମ୍ ରୁମ୍ରେ। ଇଣ୍ଟରଭ୍ୟୁ ଚାଲିଲା ଚାରି ନାଇଁ, ଆଗ ପଛ ହେଇକିନା ପଛରେ ବଡ଼ ମାମୁଁ ଏମିତି ବାବା ଏମିତି ସବୁ ବସିଲେ।
ମାନେ ଟୋଟାଲ ପୁରା ଲାଇନ ହେଇକି ସବୁ ବସିକି ଆଟାକ୍ କରୁଥିଲେ।
ଷ୍ଟାର୍ଟ ହେଲା ଆଉ।
UPSC interview.
ହଁ, UPSC interview ଚାଲିଲା କି କ'ଣ ତମର ପ୍ଲାନ୍ କେମିତି କ'ଣ, ଏମିତି ସେମିତି, କେମିତି ଲାଗିଲା, ଝିଅ ପସନ୍ଦ ହେଲା କି ନାହିଁ, ଏମିତି ସେମିତି, ଆଉ ସବୁ ଠିକ୍ ତ, ଏମିତି। ହଁ, ମୋ ପାଟିରେ ଯାହା କୋଶ୍ଚିନ୍ ହେଲା ଭାବିକି ନାହିଁ ଏତେ ଆଁ?
ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ଥିଲା? ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ଥିଲା?
ଫାର୍ଷ୍ଟ କ୍ୱେଶ୍ଚିନ୍, ଆମ ଝିଅ ତମକୁ କେମିତି ଲାଗିଲା?
ତମେ
ମାନେ ତମେ କଣ ପଚାରିଥିଲ?
ମୁଁ ପଚାରିନି।
ନାଇଁ ନାଇଁ, ଭାଉଜଙ୍କୁ।
ଇଣ୍ଟରଭ୍ୟୁ ଚାଲିଥିଲା ନା
ଆଚ୍ଛା ଆଚ୍ଛା।
ଭାଉଜଙ୍କୁ କଣ ପଚାରିବି?
ଟୋଟାଲ ସମସ୍ତେ ମିଶିକି ପୁରା ଭାଇଙ୍କୁ ଆଟାକ୍।
ମୁଁ ମୁଁ ମାସେ ଆଗରୁ ମୁଁ ଫୋନରେ
ଭାଉଜ।
ଓହୋ।
କଥା ହେଇଛି।
ଆଚ୍ଛା ଆଚ୍ଛା।
ମାନେ ଫାଷ୍ଟ ମତେ ଜାଣିପାରୁଛି ନା, ତାଙ୍କୁ ବୁଝିପାରୁଛି, ମତେ ବୁଝିପାରୁଛି, ଦେନ୍ ଓକେ ହେଲେ ତ ତମେ ଫ୍ୟାମିଲି ଯାଇକି ମିଶିବା କଥା ନା।
ବ୍ଲଗରେ ଆଡ୍ ହଉଥିଲା ବାକି ଏକ୍ସପ୍ରେସନ ଦଉଥିଲି।
ଆଉ ତମେ ହଁ ଫ୍ୟାମିଲି ଦେଇଦେଲେ ପଳେଇବି, ତାପରେ ମ୍ୟାରେଜ ପରେ ଡିଭୋର୍ସ ପେପର ସାଇନ୍ କର
ହଁ।
ତମେ ମତେ ଆଉ
ଡାଇରେକ୍ଟ।
ଏ ହେ, ତମେ କାହିଁ ଭଲ ଖରାପ କଥା
ଗୋଟେ, ନାଇଁ ନାଇଁ, ମତେ ଆଉ ଗୋଟେ ଜିନିଷ
ହଁ,
ଗୁଡ଼ା କହୁଛ
କୁହ
ସେଇ।
ଭଲ ଦିନରେ?
କି ସିଏ
ଯଦି ମୋର ମାଇଣ୍ଡ ସେଟ୍ ଠିକ ନଥିବ, ସେ ଭଲ ଥିବ, ମୁଁ ଲେଖିପାରିବି ନା ଡିଭୋର୍ସ?
ହଁ ହଁ।
ହୁଁ, ନାଇଁ ନାଇଁ, ରଜତ ଭାଇ,
ନାଇଁ, ଏବେ ଆଉ ସେ କିଛି କିଛି ବିଷୟରେ କଥା କହିଲେ ବି କିଛି ହବନି। ଏବେ ପୁରା ମାନେ ପୁରା ଡଣ୍ଡନ ଡଣ୍ଡନ
ନା ନା
ରଜତ ଭାଇ, ଆଉ ଗୋଟେ ଜିନିଷ
ହେଇଯାଇଛି।
ନା, ଜାଣିଛି, ମୁଁ କହୁଛି।
ମତେ କୁହ, ଷ୍ଟାର୍ଟିଂ ରେ ସେ ତ ତମକୁ ଦେଖିନଥିଲେ, ତମେ ସବୁ ଭଲସେ ଦେଖିଥିଲ ନା ଦେଖିନଥିଲ?
ହେଲେ ଏବେ ପ୍ରୁଫ୍ ହେଲା ତ ଆରେଞ୍ଜ ମ୍ୟାରେଜ ବୋଲି।
ଫଟୋ ଆମେ ଦେଖିଥିଲୁ।
ଆରେଞ୍ଜ ୱିଥ୍ ଲଭ୍, ମୁଁ ଓଲଟା ଭାବୁଥିଲି।
ହଁ।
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 ମୁଁ କହିଲି ଆଙ୍କ ମମି ତ ମିଛ କହିପାରିବେ ନା
ଫଟୋ ତାଙ୍କେ ତ ମୋ ଫଟୋ ବି ଦେଖିନଥିଲେ।
ନାଇଁ, ରିଅଲ ରେ ଫାଷ୍ଟ ଦେଖିଲ ଯୋଉ କହୁଛ, ସେଇ ଥରେ ଖାଲି ଦେଖିଥିଲ,
ମାନେ ଇଏ ବୋଲି।
ଫାଷ୍ଟ ଏକ୍ସପ୍ରେସନ।
ତାପରେ ଯୋଉ ଆସି ମୁଣ୍ଡିଆ ଫୁଣ୍ଡିଆ ମାରୁଥିଲ ସେ ଟାଇମରେ ଦେଖିନ?
ସେ ଟାଇମରେ ଦେଖିନ। ନାଇଁ ନାଇଁ, ସେ ଟାଇମରେ ମୁଁ ଦେଖିଲି।
ଆଚ୍ଛା।
ତାଙ୍କେ ସେଠୁ ବାହାରିଲେ ନାଇଁ, ସେଠୁ
ଆଜ୍ଞା।
ବସିବୁ ଏଇଠି।
ମୁଣ୍ଡିଆ ମାରିଲେ, ମୋ ଭଉଣୀ ଫଉଣୀ ସବୁ କହିଲେ ଆସିଲେ ଗଲା।
ଆରେ ଉପର ପଡିଲ।
ମୁଁ ଦେଖୁଥିଲି ତାଙ୍କେ, ମୁଁ ଟିକେ ଦେଖୁଥିଲି, ବଟ୍ ତାଙ୍କେ ମତେ ଠିକ ସେ ଦେଖିନାହାନ୍ତି,
ସାର୍ ଗୋଟେ
ହୁଁ।
ଆଚ୍ଛା, ଓକେ।
ବୁଝିଲେ?
ଓହୋ।
ହଁ, ଦେନ୍ ତାପରେ କଣ୍ଟିନ୍ୟୁ।
ତାପରେ
ବୋଲେ ଇଣ୍ଟରଭ୍ୟୁ ହେଲା।
ସାର୍ ଜାଣୁ।
ଇଣ୍ଟରଭ୍ୟୁ ପଚାରିଲେ କ'ଣ କ'ଣ ପ୍ଲାନ୍, ଯାହା ହେଲା ମନରେ କହିଲି ଆଉ କି ଭାଇ ମୋତେ ଏମିତି ଏମିତି ମୋ ଫାଇନାନ୍ସରେ ଏମିତି ପ୍ଲାନ୍ ସେମିତି ପ୍ଲାନ୍, ମୁଁ ବିଜନେସ୍ କରିବି, ଏମିତି କରିବି, ମୁଁ ଆଇରେ ଷ୍ଟ୍ରଙ୍ଗ ଅଛି, ତାଇରେ ଷ୍ଟ୍ରଙ୍ଗ ଅଛି,
ଛାଡୁଛି ଆହୁରି। ଭାଇ, ଟିକେ ଛାଡ଼ି ଦଉଛି।
ହୁଁ।
ଏମିତି ମୁଁ ଏତେ ବର୍ଷ ବାହାରେ ରହିବି, ତାପରେ ଫ୍ୟାମିଲି ସହିତ ମାନେ ମୋତେ ଗାଁକୁ ଆସିବାକୁ ପଡ଼ିବ, ଏମିତି ସେମିତି ସବୁ କହିଲେ।
ହୁଁ।
ତାପରେ କେମିତି କ'ଣ ହେଲା, ମୁଁ କହିଲି ସବୁ ଅଲ୍ ଓକେ ଫାଇନ୍, ମୁଁ ତ ରେଡ଼ି ଅଛି। ମୁଁ କହିଲି ତାଙ୍କୁ ମୁଁ ଅଲ୍ ଓକେ। ତାଙ୍କୁ ହସିଦେଲେ, ମୁଁ ହସି ଦେଉଥିଲେ।
ହୁଁ।
ତାପରେ ସେ ମଝିରେ ଶାଶୁ ମା ଏଣ୍ଟ୍ରି କଲେ। ଶାଶୁ ମା କୋଶ୍ଚିନ୍ ପଚାରିବାକୁ କହିଲା, ଶାଶୁ ମା ଦେଖି ଖାଲି ହସୁଛନ୍ତି, ଆଉ ପଚାରିଲେ ନାହିଁ କିଛି, ପଚାରି ପାରିଲେନି। ତାପରେ ପଳେଇଲେ। ତାପରେ କଥା ଗଲା ତଳେ, ତାଙ୍କୁ ଆମ ଫ୍ୟାମିଲି ବସିଥିଲେ, ତାଙ୍କର ଇଣ୍ଟରଭ୍ୟୁ ମୁଁ ଜାଣି ଇଣ୍ଟରଭ୍ୟୁ କିଛି ନାହିଁ, ନର୍ମାଲ କଥାବାର୍ତ୍ତା କ'ଣ ହେଇଥିଲେ। ତ ତାଙ୍କୁ ବି ଇସାରା ଦେଲା। ତାଙ୍କେ କହୁଛନ୍ତି ବାବା କାହାନ୍ତି, ବାବା କିପରି, ବାବା କାହାନ୍ତି, ବାବା ବାବା ବାବା। ତାପରେ ବାବା ଉପରୁ ଖବର ହେଲା, ବାବା ଖୋଜୁଛନ୍ତି ଗଲା। ତାପରେ ବାବା ତଳେ ଗଲେ, ବାବାଙ୍କୁ କ'ଣ କହିଲେ। ତାପରେ ସେଟା ହେଲା ଘର ଭିତରେ ଗଲୁ। ଘର ଭିତରେ ଗଲା ପରେ ମୁଁ ସୋଫାରେ ବସିଛି, ମୋ ସାଙ୍ଗ ଯୋଉ ଚେଡି ବଡି ସାଙ୍ଗ ବିକ୍ରମ, ସେ ଅଛି ମୋ ସହିତ। ତାପରେ ସାଇଡ଼୍ରେ ଏମିତି ସବୁ ଆମ ଫ୍ୟାମିଲି ମେମ୍ବର ଏମିତି ଅଛନ୍ତି, ତାଙ୍କ ସୋନାଲି ଅଛନ୍ତି ଘର ସେଠି। ମୁଁ ଟିକେ ତାଙ୍କେ ଆକ୍ଚୁଆଲି ଅନକମ୍ଫର୍ଟେବଲ୍ ଟିକେ ନାହିଁ, ବହୁତ ଲୋକ ନାଁ ଶୁଣି 50 ଲୋକ ଆମେ ଯାଇଥିଲୁ, 50% ଯାଇଥିଲୁ ଦେଖା
ହୁଁ।
ତମେ ବାହାଘର ତ ଯେତିକି ନେଇଥିଲ ଛାଡ।
ଚାରିଟା ଗାଡି, କେତେଟା? ପାଞ୍ଚଟା ଗାଡିରେ? ପାଞ୍ଚଟା ଗାଡି ନା?
ପାଞ୍ଚଟା ଗାଡ଼ି।
ଆମେ ତ ଏମିତିଆ ପ୍ରଥମ ବାହାଘର ଦେଖୁଛୁ, ଏତେ ଲୋକ ଯାଉଛନ୍ତି।
ପାଞ୍ଚଟା ଗାଡିରେ, ଓକେ।
ପୁରା ଲାଗୁଥିଲା ଏଠି ବସିଥିଲେ ଗୋଲ ବୈଠକ ଚାଲିଛି, ଯେମିତି ଗୋଟେ ମିଟିଂ ହବ ବଡ ବଡ।
ଭଲ ଲାଗୁଥିଲା, ଭଲ ଲାଗୁଥିଲା ନା?
ହଁ, ଭଲ ଲାଗୁଥିଲା।
ହଁ।
ଫାର୍ଷ୍ଟ ଟାଇମ ଯାଇଥିଲେ ଯେତେବେଳେ ଦେଖା କରିବା ପାଇଁ, ସେତେବେଳେ 50 ଜଣ ଯାଇଛନ୍ତି ତାଙ୍କ ଘରକୁ।
ହଁ, ସେତେବେଳେ ଯାଉଥିଲେ, କିନ୍ତୁ ସେଇଟା
ତମମାନେ ଫାର୍ଷ୍ଟ ଟାଇମ୍ ଦେଖୁଥିବ କି ଏତେ ଲୋକ?
ହଁ, ଆମେ ଫାର୍ଷ୍ଟ
ଆଁ?
ବାହାଘର ଦିନ ପୁରା ଅଲଗା ପ୍ରକାର।
ଟାଇମ୍ ଦେଖୁଛୁ ବା।
କାଲି ତ ଆମେ କହିଥିଲୁ ସେଇଟା, ମାନେ ଯୋଉ କଣ ଯୋଉ ଖେଳୁଥିଲା ମ୍ୟୁଜିକ ଚେୟାର ନାଇଁ, ମ୍ୟୁଜିକ ଗାଁ ଥିଲା।
50 ଲୋକ।
ବଢିଆ ଥିଲା ଏଟା, ବଢିଆ ଥିଲା। ହେଲେ
ଲାଷ୍ଟକୁ ଦୌଡୁଥିଲେ, କିନ୍ତୁ ସତରେ ତମ ଭାଉଜ ମାନଙ୍କର ମାନେ ସବୁଥିରେ ରୋଷେଇଠୁ ଆରମ୍ଭ କରି ସବୁ କାମ, ତମ ଡ୍ୟାନ୍ସ ପରଫେକ୍ଟ।
ଆମ ଭୁବନେଶ୍ୱରରେ ଭାତ ବସେଇଥିବେ କି ନାଇଁ, ଖଟ ଉପରେ ଶୋଇପଡ଼ିବେ।
ପୁରା ଗୋଟେ କାମ କଲାଣି। ସେ ଭାତ ପୁଣି ଇଣ୍ଡକ୍ସନରେ, ସବୁ କାମ ଯେମିତି ସହଜରେ ହେଇଯିବ ସବୁ ଗୁଡା।
ନାଇଁ, ଆକ୍ଚୁଆଲି ଏଇଟା ତ ଫ୍ୟାମିଲି ଭିତରେ ବହୁତ ମାନେ ଯୋଉ
ହଉ ଚାଲ, ବାଇଟ୍ ସରିଦିଅ।
ସରିଦିଅ ସରିଦିଅ, ବାଇଟ୍ ସରିଦିଅ।
କହନ୍ତି ବଣ୍ଡିଙ୍ଗ ଭଲ ଅଛି।
ଆଉ କାଲି ଯୋଉ ମାନେ ଲାଷ୍ଟ ହଂସାଙ୍କର ଗୀତ ବାଜିଲା, ସତ ସେମିତି ଲାଗୁଥିଲା।
ଧନ୍ୟବାଦ ଧନ୍ୟବାଦ।
ତାଙ୍କର ଯୋଉ ନୂଆ ବୋଉ ଆସିଥିଲା, ଆମେ ସବୁ ଗୋଟା ଗୋଟା କରି ଡ୍ୟାନ୍ସ କରୁଥିଲେ, ସବୁ କରୁଥିଲେ।
ନା ଭାଇ, ବଣ୍ଡିଙ୍ଗ ବହୁତ ଭଲ ଅଛି, କାହିଁକିନା ମୋର ବି ଜଏଣ୍ଟ ଫ୍ୟାମିଲି ଅଛି, କିନ୍ତୁ
ଭଲ। ଆଉ ଯୋଉ ଆମ ପଛରେ କଥା ବି ହଉଥିଲେ, କହିଲେ କି ଆଙ୍କର ମାନେ ଗୋଟେ ଫ୍ୟାମିଲି ଗୋଟେ କରିଛୁ ଆମେ।
ଜଏଣ୍ଟ ଫ୍ୟାମିଲି ଭିତରେ ବି ଜଏଣ୍ଟ ଅଛି।
ଜଏଣ୍ଟ ଫ୍ୟାମିଲି ଭଲ ଲାଗୁଛି ଦେଖିବାକୁ।
ଏଇଟା
ଜଏଣ୍ଟ ଫ୍ୟାମିଲି ଭିତରେ
ସବୁ ଗେଷ୍ଟ ଗଲା ପରେ ଗୋଟେ ଲଙ୍କା ଧୂଆଁ ବୁଲେଇଦବ ତମ ଘରେ, ଯେମିତି
ଫାର୍ଷ୍ଟ ଟାଇମ୍ ଏମିତି କଲୁ ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଏମିତି କଲୁ।
ଓ ଏଇଟା ନା
ସେଇଆ।
ଫ୍ୟାମିଲିକୁ ନଜର ନ ଲାଗୁ।
ହଁ, ନଜର ଲାଗିଯିବ।
ସଙ୍ଗୀତ ଫାଷ୍ଟ ଫଲ୍ସ ଲାଗୁଥିଲା ନା, ମୁଁ ବି ଫଲ୍ସ ଭାବି ଦେଇଥିଲି ସଙ୍ଗୀତ।
ମତେ ବି ଭଲ ଲାଗିଲା କିନ୍ତୁ।
ତାପରେ ଷ୍ଟାର୍ଟ ହେଲା ତ ଫ୍ଲୋରେ ହେଲା। ଆଉ ହଉ ଛାଡ଼।
ହଁ, ଅଧାରେ ଥିଲା।
ହେଲେ କଥାବାର୍ତ୍ତା ହେଲା, ତାଙ୍କୁ କିଏ ଆଗରୁ କହୁଥିଲେ ମୁଁ କମ୍ଫର୍ଟ ହେଇପାରିବିନି। ମୁଁ ଭାବିଥିଲି କମ୍ଫର୍ଟ, ମୁଁ କହିଥିଲି ମୁଁ ତମକୁ କମ୍ଫର୍ଟ କରିବି, ମୁଁ ଏମିତି କହିଥିଲି କମ୍ଫର୍ଟ ମୁଁ କରିବି।
ହୁଁ।
ମୁଁ କହିଲି ଆସ। ତାପରେ ଆମର ଭଣଜା ପୁତୁରା ପୁତୁରୀ ଯୋଉ ଡାକି ଆଣ, ଡାକି ଆଣିଲେ। ମୁଁ ଏଠି ବସି ମୋର ଆଗରେ ବସେଇଲି, ଆଭିରେନ୍ ବସେଇଲି, ମିଶେଇଲି ସାଙ୍ଗମାନଙ୍କୁ ସବୁ ମିଶେଇଲି, ଏମିତି କହିଲି। ତାପରେ ତାଙ୍କ ଫିର୍ ବି ତାଙ୍କ ମୁଣ୍ଡ ବଥା, ଟେନସନ୍, ମେଡ଼ିସିନ ଦିଆହେଲା, ଖାଇଲେ, ସବୁ ହେଲା। ତାପରେ ତାଙ୍କେ ଖାଲି ବସିଛନ୍ତି, କଥା ହୁଅନ୍ତି, ବସିଛନ୍ତି। ଘରେ ସାର୍ ଡିସ୍କସନ୍, ଡେଟ୍ ବାହାରିଲା। ଡେଟ୍ ପୂଜାରୀ ହେଲେ, ତାପରେ ଡେଟ୍ କାଢ଼ିଲେ, ଡିସେମ୍ବର ବାହାରିଲା। ଡେରେ ଗୋଟେ ମ୍ୟାରେଜ୍ ହେବେ କି ରାତିରେ ପ୍ରସେସନ୍ ଯିବ, ରାତିରେ ମାଣବସା ଗଲା।
ନାଇଁ, ବ୍ରାହ୍ମଣ ଘରଙ୍କର ଦିନ ବେଳା ହିଁ ହୁଏ।
ଦିନରେ ହୁଏ ନା।
ଦିନରେ ହିଁ ହୁଏ ମ୍ୟାକ୍ସିମମ୍।
ମାନେ
ରାତିରେ ରାତିରେ ବି
ଭୁବନେଶ୍ୱର ସାଇଡରେ ହେଲା,
ରାତିରେ ଭୁବନେଶ୍ୱର ସାଇଡ଼ରେ ଆମର
ରାତିରେ
ଭୁବନେଶ୍ୱର ସାଇଡରେ
ରାତିରେ ଏବେ ସବୁ ଟ୍ରେଣ୍ଡ କରିସାରିଲେଣି, ସବୁ ଜିନିଷ
ନାଇଁ ନାଇଁ ନାଇଁ,
ଦିଦିଙ୍କର ଆକ୍ଚୁଆଲି ଟାଇଟଲ କଣ ଅଛି?
ଟ୍ରେଣ୍ଡ ଚାଲିଛି।
ଆମର ମିଶ୍ର।
ଆଚ୍ଛା, ଓକେ।
ମିଶ୍ର।
ମିଶ୍ର ପଣ୍ଡା।
ମିଶ୍ର ପଣ୍ଡା। ନା ନା, ଆମର ଭାଇ ମୁଣ୍ଡ ଯେତେ ବି ଆମର ଦୁଇଟା ଭାଉଜ, ନାନୀ, ଭଉଣୀ ସମସ୍ତଙ୍କ ରାତିରେ ହିଁ ଆମର ସବୁ ମ୍ୟାରେଜ। ନାଇଁ, ଭୋଜିଟା ଦିନରେ, ମ୍ୟାରେଜ ପରେ ରାତିରେ, ସେମିତି ନାଇଁ। ଆକ୍ଚୁଆଲି ଯେତେବେଳେ ଯୁଗ ବାହାରିବ ତାଙ୍କର ଜାତକ ସେ
ହଁ,
ସେଇ ହିସାବରେ।
ହିସାବରେ ଆମର ଏପଟେ ତ ସେ ହିସାବରେ ଡେଟ୍ ଫେଟ୍ ବାହାରିଲା ଆମକୁ।
ସେଇଟା।
ଫିର୍ ବି ଆମେ ସେ ଡେଟ୍ ଯେତେବେଳେ ଚାଲିଥିଲା, ଭିତରେ ଡାକିଲେ ଆମକୁ, ଦୁଇ ଜଣ ଡାକିଲେ, ପୁରା ଫ୍ୟାମିଲି, ତାଙ୍କ ଫ୍ୟାମିଲି, ଆମ ଗୋଟେ ତାଙ୍କର ହଲ୍ରେ ବସୁଛୁ ଆମେ। ସେଠି ବସିକି ଡେଟ୍ଟା ଡିସାଇଡ଼୍ ହେଇଗଲା 22 ଜାନୁଆରୀ 2025, ଆଉ ରିସେପସନ୍ ରାତିରେ ହେବ ହେଲା। ସେମିତି ଆଉ ଡେଟ୍ ବାହାରିଲା ସେ ଟାଇମ୍ରେ। ଡେଟ୍ ବାହାରିଲା ପରେ ଆମେ ଜାଣିଲୁ। ତାପରେ ତାଙ୍କୁ ଟାଟା ବାଏ ବାଏ କରିକି ସମସ୍ତେ, ଆମର ଏଙ୍ଗେଜମେଣ୍ଟ ନାହିଁ, ଆମର ଖାଲି ନର୍ମାଲ ପଇସା ଦେବେ, ନହେଲେ ଫୁଲ ଦେବେ, କ'ଣ ଗୋଟେ ଆଶୀର୍ବାଦ ଦେବେ, ସେତିକି। ଆମ ସେ ଟାଇମ୍ରେ ହିଁ ସେଇଟା ହେଇଗଲା, ସେ ଦିନ ହିଁ ସବୁ କିଛି ଆଶୀର୍ବାଦ ସବୁ ଏଙ୍ଗେଜମେଣ୍ଟ ଟାଇପ୍ର ହେଇଗଲା।
ଆଚ୍ଛା।
ତାପରେ ତାଙ୍କୁ ଇନଭାଇଟ୍ ହେଲା 14 ଜୁଲାଇରେ। ଆମେ 9th, ମୁଁ 9 ଜୁଲାଇରେ ମିଶିବା ଯାଇଥିଲି। ତାଙ୍କ 14 ଜୁଲାଇରେ ଆସିଲେ ଆମ ଘରେ ବୁଲାବୁଲି ୱିଥ୍ ସୋନାଲି। ତାଙ୍କେ ବି ଦେଖିଦିଅନ୍ତୁ, କାହିଁକି କାହାର ଅବଜେକ୍ସନ୍ ନ ହଉ, ତ ସେଥିପାଇଁ ଆସିଲେ, ଦେଖା ଦେଖି ଗଲେ ସମସ୍ତେ ଫ୍ୟାମିଲି, ଭୋଜି ଭାତ ହେଲା, ଖାଇଲେ, ଗଲେ।
ଆଚ୍ଛା।
ତାପରେ ଡେଟ୍ ଫେଟ୍ ବାହାର ପଡ଼ିଥିଲା। ତାପରେ ଯେ ଯାରଟା ଆମେ ଆମ ପଳେଇଲୁ ଅଫିସ୍ ଫଫିସ୍ ଚକ୍କରରେ ବସ୍। ତାପରେ ବି କଲ୍, ନର୍ମାଲ କଲ୍ ହିଁ ଚାଲିଥିଲା, ନୋ ଭିଡ଼ିଓ କଲ୍ସ, no video calls.
ଆଚ୍ଛା।
କାଲି ଭାଉଜ କହୁଥିଲେ ନୋ ଭିଡ଼ିଓ କଲ୍ସ।
ହଁ, କହୁଥିଲେ ନା।
ହଁ,
ହଁ, ତମେ ତ ପୁରା ଷ୍ଟୋରି ଜାଣିଛ, ତମେ ତ ମିଶିକି
ନା, ଆମେ
ଆମେ ତମ ମୁହଁରୁ
ଷ୍ଟୋରି।
ଷ୍ଟୋରି ଜାଣିନୁ, ଆମ ସହିତ ବାସ୍ ଖାଲି ଅଳ୍ପ ଅଳ୍ପ ହାଲକା ହାଲକା ବାସ୍
ଆଉଥରେ ଶୁଣିବାକୁ ଆଇଛୁ।
ହଉ ହଉ।
ହଁ,
ମାନେ କଥା ହେଇଛୁ ତାଙ୍କ ସହିତ।
ତାପରେ ସେମିତି ଚାଲିଲା ଫ୍ଲୋରେ।
ରାତି ସାରା ସବୁ କଥା ଆଦାୟ କରିଦେଇଛୁ ଭାଉଜ।
ମୋ ବର୍ଥଡେରେ ଗୋଟେ ଏଇଟା ସରପ୍ରାଇଜ୍ ଥିଲା।
ହଁ, କଣ କଣ?
ତାଙ୍କ ବର୍ଥଡେ ତ ଜୁଲାଇ, ମୋର ମିଶିବା ଆଗରୁ ଥିଲା ଜୁଲାଇ 4ରେ। ନାଇଁ ନାଇଁ, ହେଇଯିବ ହେଇଯିବ, ଚଳିବ। ଜୁଲାଇ 4ରେ ଥିଲା, ଜୁଲାଇ 4ରେ ଥିଲା ତାଙ୍କ ବର୍ଥଡେଟା। ମୁଁ ଭାବିଥିଲି ଯିବି ବୋଲେ, ବଟ୍ ଯାଇପାରିନି। ବଟ୍ ତାଙ୍କୁ ଗୋଟେ ଗିଫ୍ଟ କେକ୍ ପଠାଇଥିଲା ସେଟା। ବଟ୍ ତାଙ୍କେ ମୋ ବର୍ଥଡେରେ ମୁଁ ଅନଏକ୍ସପେକ୍ଟେଡ଼ଲି ଏତେ ଷ୍ଟୋରି ଗୋଟେ ବନେଇଥିଲେ ତାଙ୍କେ, ମାସେ ଆଗରୁ ଏମିତି ଯାହା ବନେଇଥିଲେ। ମୁଁ ଭାବି ଦେଇଥିଲି ହଁ ସତ କଥା, ତାଙ୍କେ ବାହାରକୁ ଗଲେ ବୁଲିବା ପାଇଁ, ଟ୍ରାଭେଲ୍ ଫ୍ରାଭେଲ୍ କରାଗଲେ ଠିକ୍ ଅଛି। ମୁଁ ବି ସେ ଟାଇମ୍ରେ ଅଛି, କୁଆଡ଼େ ବୁଲିବାକୁ ଯିବି। ରାତି ଅଧରେ ତାଙ୍କର ଗୋଟେ ସାଙ୍ଗ ଅଛି ତ ବେଙ୍ଗଲୋରରେ, ତ ସେଠି ତାଙ୍କେ ଯାଇକି ମୋ ଭାଇକୁ, ଭାଇ ବି ଜାଣିନି, ତାଙ୍କୁ ଲୋକେସନ୍ ମାଗିକିନା କେମିତି କେମିତି ପଳାଇଲେ। ରାତି 12ଟାରେ ଆସିକି ମୋ ବେଲ୍ ମାରୁଛନ୍ତି। କୋଇନ୍ସିଡେନ୍ସ ଏଇଟା ଗୋଟେ ବଢ଼ିଆ। ମୁଁ ସେ ସନ୍ଧ୍ୟାବେଳେ ଫ୍ରେଶ୍ ଫ୍ରେଶ୍ ହେଇଛି, ରେଡ୍ ଟି ସାର୍ଟ ପିନ୍ଧିଛି, ବ୍ରାଉନ୍ କଲର୍ ପ୍ୟାଣ୍ଟ ପିନ୍ଧିଛି। ତାଙ୍କେ ରେଡ୍ କଲର୍ର ଚୁଡ଼ିଦାର ପିନ୍ଧିକି ଆସୁଛନ୍ତି। ବେଲ୍ ମାରିଲେ, ଖୋଲିଲି, ସାଙ୍ଗମାନେ ଭିତରେ ଅଛନ୍ତି କେକ୍ କାଟିବା ପାଇଁ ସବୁ ଅଛନ୍ତି। ଦେଖିକିନା ମୁଁ ସକ୍ ସକ୍, ମାନେ ମୁଁ କିଛି କହିପାରୁନି। ତମେ କୁଆଡ଼େ ଗଲେ, ତମେ କୁଆଡ଼େ ଗଲ ସ୍ପିଚଲେସ୍।
ସ୍ପିଚଲେସ୍, ସ୍ପିଚଲେସ୍।
ତମେ କୁଆଡ଼େ ଗଲେ? ମୁଁ କହିଲି ମୁମ୍ବାଇରେ ଥିବା ଲୋକ ଏଠି କୁଆଡ଼େ? ତାଙ୍କମାନେ କହିଥିଲେ ମୋର ତିନିଟା ବେଷ୍ଟି, ଆମେ ଯିବୁ ମୁମ୍ବାଇ ପୁନେ ବୁଲିବୁ, ମେରିନ୍ ଡ୍ରାଇଭ୍। ଆଉ ସନ୍ଧ୍ୟାବେଳେ ଫୋନ୍ କଲା ବେଳକୁ ଏଇଠି ସେ କ'ଣ କହିବେ, ଦାଣ୍ଡିଆ କ୍ଲବ ଯାଇଛି।
ଦାଣ୍ଡିଆ ନାଇଟ୍ସ।
ହଁ, କହିଲେ ଖେଳବା ଯାଇଥିଲି, କାହିଁକି ଯୋଉ ସାଙ୍ଗ ରହୁଛି ତାଙ୍କ ସୋସାଇଟିର, ସେ ଖେଳିଲେ ଆଇଲେ।
ଦାଣ୍ଡିଆ ନାଇଟ୍ସ।
ମତେ କହିବା ପରେ ଆଇଲେ, ମୁଁ ଦେଖି ସକ୍। ତାପରେ ତା ସାଙ୍ଗମାନେ ଆଇଲେ, ମୋ ସାଙ୍ଗମାନେ ଆଇଲେ, ମିଶିକି କେକ୍ ଫେକ୍ କଟିଂ କଲୁ। ତାପରେ ତାଙ୍କେ ସେଦିନ ରହିଲେ, ନେକ୍ସଟ ଡେ ତାଙ୍କେ ଗଲେ। ସେମିତି ହେଲା ବର୍ଥଡେ।
ତମେ କହୁଛ, ଆମେ ପୁରା ଇମାଜିନାରୀ କରୁଛୁ।
ତ ସେଇଠୁ ଷ୍ଟାର୍ଟ ହେଲା ନା ଆସ୍ତେ ଆସ୍ତେ
ଆଚ୍ଛା, ଓକେ।
ତାପରେ ହଁ, ତାପରେ ବାସ୍ ନା ଲଭ୍ ସବ୍ ତ ଦେଖ, ମୁଁ ଜାଣିଛି
ଲଭ୍ ହେଲା।
ମ୍ୟୁଚୁଆଲ ଅନଏକ୍ସପେକ୍ଟେଡ ଅଣ୍ଡରଷ୍ଟାଣ୍ଡିଂ ହେଇଗଲା।
ଲଭ୍ ରହିବ, ସେ ଜିନିଷ ନ ରହିଲେ ଏଫର୍ଟସ ଦରକାର।
ଏଫର୍ଟସ ଅଛି ଯୋଉଠି ତ ସେଠି ଅବଭିୟସଲି ଜଣେ ଏତେ ଏଫର୍ଟସ ଦଉଛି
ଆଉ ଗୋଟେ
ଏଫର୍ଟସ।
ତ।
ଭାଇ, ଆଉ ଗୋଟେ କୋଇନ୍ସିଡେଣ୍ଟ କଥା, ଇଏ ଆମ ସହିତ ଭୁବନେଶ୍ୱରରୁ ତମେ ପୁରା ଚଢିଛ ନା?
ହଁ, ଭୁବନେଶ୍ୱର।
ଭୁବନେଶ୍ୱରରୁ ପୁରା ଲାଷ୍ଟ ଯାଏ ଅଛନ୍ତି, ହେଲା, ପୁରା ଲାଷ୍ଟ ଯାଏ ଅଛନ୍ତି।
ହଁ, ମୁଁ ତ ସେ ବସ୍ ଚଢ଼ୁଥିଲି।
ଜୟପୁର ଯେତେବେଳେ ଓହ୍ଲେଇଲେ ଆମକୁ ଟିକେ ସହକ ହେଲା କି ବୋଧେ ଝିଅ ଘର ପଟେ ଓହ୍ଲେଇ ଓହ୍ଲେଇ କ୍ୟାମେରା ଟିକେ ଧରିବେ। ତାପରେ ଅଧା ସବୁ ସେଇଠି ଓହ୍ଲେଇ ପଡିଥିଲା ନା ପୁରା ଟିମ୍ ଟା।
ସେଇପଟେ ହିଁ ଓହ୍ଲେଇଥିଲେ।
ତାପରେ ଗାଡି କରି ଏଇଠି ଆସିଥିଲ ତ ତାଙ୍କୁ ବର ଦେଖିଲୁ, ଆରେ ତମେ ବି ଏଇଠି, ତମେ ବି ଏଇଠି, ଆମେ ବି ଏଇଠି।
ହଁ, ପୁରା ଟିମ୍। ଆମକୁ ଯାଇଥିଲେ ପିକଅପ୍ ପାଇଁ। ହଁ,
ସେ କହିଲା ପୁରା କୋଇନ୍ସିଡେଣ୍ଟ ଆମର ପୁରା ହେଇଛି। ପୁରା ଭୁବନେଶ୍ୱର ଏଇଠି ଅଛନ୍ତି, କଥାବାର୍ତ୍ତା କିଛି ନାହିଁ।
ମାନେ ଆମେ ତମେ ବସ୍ କରିଛ, ବସ୍ ବି ଆମେ କରିନୁ, ଭାଇ କରିଛନ୍ତି, ଅନନୋନ ପର୍ସନ।
ସିଏ ତାଙ୍କ ଅନନୋନ୍ ପର୍ସନ ନା, ଅନନୋନ୍ ପର୍ସନ, ଆମର ବି ଅନନୋନ୍ ପର୍ସନ, କିନ୍ତୁ ମାନେ ଏଇଠି ଓହ୍ଲେଇଲା ବେଳକୁ ବର, ଆରେ ତମେ ବି ଏଇଠି, ଆମେ ବି ଏଇଠି।
କିନ୍ତୁ ବସରେ ମୁଁ ତାଙ୍କୁ ଗୋଟେ ହଇରାଣ କରିଛି, ଗୋଟେ ହଇରାଣ କରିଛି, ଗୋଟେ ଆଣ୍ଟି ଗଳି ପଡିଥିଲେ, ସେ ଜଷ୍ଟ ଛିଡା ହେଇଛନ୍ତି, ମୁଁ ନେଇ ତାଙ୍କୁ ଆଣ୍ଟିକୁ ସେଇଠି ବସେଇଦେଲି।
ସରି,
ତାପରେ ଇରିଟେଟ୍।
ଲାଇଟ୍ ବନ୍ଦ ଥିଲା, ମୁଁ ସେଠି ଫେକିନି ହସିଦେଲି।
ଭାଇ, ସରି, ତମ କଥା କାଟିକି ଯାଉଛି, ମତେ ଟିକେ
ଲାଇଟ୍ ବନ୍ଦ ଥିଲା ବୋଲି ମୋ ଫେସିଆଲ ଏକ୍ସପ୍ରେସନ ଦେଖାଗଲା।
ସିଏ
ଆମେ ଯେମିତି ଚଡି ବଡିସ୍, ଭାଉଜ ଆଉ ତାଙ୍କ ଫ୍ରେଣ୍ଡ ବି ଚଡି ବଡିସ୍।
ଚଡି ବଡି, ଇଏ ବି ସେମିତି। ସିଏ ହଉଛନ୍ତି ରିଲେସନରେ
ଆଉ ବାକି ସେଟା ହବ।
ହଁ ବା, ରିଲେସନରେ କଣ ହେବି ମୁଁ ତୋର
କଣ ହବ? ରିଲେସନରେ କଣ ହବ ତମେ?
ସେ ମୋ ବଡ଼ ଭଉଣୀ ବି ଆଉ ଯା ବି।
ବଡ ଯାହା ବି।
ଯାହା ବି ଦେଖିଲ, ଦି ଜଣ ଯାକ ଗୋଟେ ଦି ସାଙ୍ଗ ଦି ଯା।
ଆମେ ସେମିତି ବାବା।
ଆମେ ଯଦି ବାହା ହେଇଗଲୁ ଭୁଲସେ, ସେଟା ତ ଫ୍ୟୁଚର ଜଣା ପଡିବ। ବାକି ଏମାନେ ଦି ଜଣଙ୍କୁ ଦେଖିଲେ ଆମ କଥା ବି ମାନେ ଟିକେ ଭଲ ଲାଗୁଛି, ଖୁସି ଲାଗୁଛି।
ରାଜା ଭାଇ ଆଜି ସ୍ପିଚ୍ ଦେଇଛନ୍ତି 10 ମିନିଟ୍ସର। ମୁଁ ଭିଡ଼ିଓ ରେକର୍ଡ଼ କରୁଛି, ଭ୍ଲଗ୍ରେ ପଡ଼ିବ।
ତ ଆମ ପାଇଁ କେମିତି କଣ ଦେଖା ହେଲା ପୁରା ବିବାହ ଷ୍ଟାଇଲ ଦୋ ଅଜନବୀ ଲା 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 ଲା।
ହଁ। ତ ରିସେପସନ୍ର ଭ୍ଲଗ୍ ନେକ୍ସଟ ପାର୍ଟରେ କଣ୍ଟିନ୍ୟୁ ହେବ ଆଣ୍ଡ ଆମ ଭାଉଜ ଯାହା କହିଛନ୍ତି ଭାଇ ବିଷୟରେ, ସେଇଟା ବି ଆପଣମାନେ ଶୁଣିବେ। ତ stay tuned for the next part 2 vlog. So tata, bye.